ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପାକିସ୍ତାନ ଦେଶର ବୋହୂ ହେଲେ ସ୍ମୃତି ମନ୍ଦନା। ବାବର ଆଜମଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ସ୍ମୃତି ମନ୍ଦନା। ଖବରଟି ଭାଇରାଲ ହେବା ପରେ ରାଗରେ ନିଆଁ ବାଣ ହେଲେ ଫ୍ୟାନ୍ସ ମାନେ। ତ ଦୋସ୍ତୋ, କ'ଣ ରହିଛି ପୁରା ଘଟଣାଟି ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଆଜିଠାରୁ 2 ବର୍ଷ ପୂର୍ବରୁ ସୋସିଆଲ ମିଡ଼ିଆରେ ଏକ ଖବର ଭାଇରାଲ ହେଉଥିଲା। ଖବରଟି ଥିଲା ବାବର ଆଜମ ଓ ସ୍ମୃତି ମନ୍ଧନାଙ୍କ ଆଫେୟାର ବିଷୟରେ। କିନ୍ତୁ ଏହି ଖବରଟି ଏବେ ସତ ହେବାକୁ ଯାଉଅଛି। ଦୋସ୍ତୋ, ପିଏସ୍ଏଲ୍ରେ ବାବର ଆଜମ କେବଳ ଗୋଟିଏ ହିଁ ନାମ ନେଇଥିଲେ। ସେ ନାଁଟି ହେଉଛି ଭାରତୀୟ ମହିଳା କ୍ରିକେଟ ଦଳର କ୍ରିକେଟର ସ୍ମୃତି ମନ୍ଧନାଙ୍କର ନାଁ। ବାବର ଆଜମ ଏହି ଖବରଟିକୁ ନେଇ କହିଛନ୍ତି, ସେ ସ୍ମୃତି ମନ୍ଧନାଙ୍କୁ ବହୁତ ପସନ୍ଦ କରନ୍ତି ଆଉ ବିବାହ କରିବା ପାଇଁ ମଧ୍ୟ ରାଜି ଅଛନ୍ତି। ଦେଖିବାକୁ ଗଲେ ଭାରତୀୟ ଟେନିସ୍ ସୁପରଷ୍ଟାର ସାନିଆ ମିର୍ଜା ମଧ୍ୟ ପାକିସ୍ତାନର ଜଣେ କ୍ରିକେଟରଙ୍କୁ ବିବାହ କରିଥିଲେ। ଦୋସ୍ତୋ, ଏମିତି ଆଉ ଏକ ଖବର ମଧ୍ୟ ଦେଖିବାକୁ ମିଳୁଅଛି ସ୍ମୃତି ମନ୍ଦନା ଓ ବାବର ଆଜମଙ୍କୁ ନେଇ। ସ୍ମୃତି ମନ୍ଦନା ମଧ୍ୟ ବାବର ଆଜମଙ୍କୁ ମଧ୍ୟ ବହୁତ ପସନ୍ଦ କରନ୍ତି ଆଉ ଦୁହେଁ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦୋସ୍ତୋ, ଦୁଇ ଜଣ ରିଲେସନସିପ୍ରେ ଥିବା ମଧ୍ୟ ଜଣାପଡ଼ିଅଛି ଏବଂ ଦୁହେଁ ପିଏସ୍ଏଲ୍ ଶେଷ ହେବା ପରେ ହିଁ ବିବାହ କରୁଥିବାର ନଜର ଆସିବେ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ସ୍ମୃତି ମନ୍ଦନା ବାବର ଆଜମଙ୍କୁ ବିବାହ କରିବାଟା ଠିକ୍ ନା ଭୁଲ? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।